ବିପିନ ବିହାରୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମିଶ୍ର, ସିଭିଲ ସୋସାଇଟି ପ୍ରକୃତରେ ଏତେ ସ୍ୱାର୍ଥପର କେମିତି ହେଇଯାଉଛି? କାହିଁକି ଏଭଳି ପ୍ରସଙ୍ଗ ଆପଣମାନଙ୍କୁ ଛୁଁ ନାହିଁ, ଏଭଳି ପ୍ରସଙ୍ଗ ଆପଣମାନଙ୍କୁ ମନକୁ ଆନ୍ଦୋଳିତ କରୁନାହିଁ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଦୁଇଟା କାରଣ ମୁଁ ଦେଖିପାରୁଛି।
ଆଜ୍ଞା।
ଗୋଟେ ହଉଛି ଯେ ଅନେକ ଲୋକ ଉଦାସୀନ।
ଆଜ୍ଞା।
ଦ୍ୱିତୀୟ ହଉଛି ଅନେକ ଲୋକ ସ୍ୱାର୍ଥପର।
ଆଜ୍ଞା।
ଏଇ ଗୋଟେ ମାନେ ଆମ ଧାରଣା ଯେ ତାଙ୍କର ତ ହେଇଛି, ଆମେ କାହିଁ ତା ଭିତରେ ପଶିବା।
ହଁ।
ଆଉ ଦ୍ୱିତୀୟ ହେଲା ଯେ ଆମେ ଘଟୁଛି ହଉଛି, ସେ ତାଙ୍କର ଯିଏ କରିବା କଥା କରିବେ, ଏଥିରେ କଣ ଆମର କଣ ଭୂମିକା ଅଛି।
ହୁଁ।
1215 ମସିହାରେ ନାଗରିକମାନେ ଇଂଲଣ୍ଡରେ ରୁଇମେଡ ବୋଲି ଗୋଟେ ଇଏ ଜାଗାରେ ପଡିଆରେ ସେଇ ରଜାଙ୍କୁ ଡକେଇଲେ।
ଆଜ୍ଞା। ହୁଁ।
ଜନ୍
ଆଜ୍ଞା।
ଜନ୍ ତାଙ୍କୁ ଡକେଇଲେ, ସେ ମନା କଲେ, କହିଲେ ତମେ ଏଠିକି ଆସ।
ହୁଁ।
ପ୍ରଥମ ଥର ପାଇଁ ରଜା ଗଲେ ପ୍ରଜାଙ୍କ ପାଖକୁ ଏବଂ ସେଇଠି ଗୋଟେ ଏଗ୍ରିମେଣ୍ଟ ସାଇନ କଲେ ଯେ କାହାକୁ ବିନା ଟ୍ରାଏଲ, ବିନା ବିଚାରରେ ଜେଲ ଦିଆଯିବ ନାହିଁ, ସମ୍ପତ୍ତି ଜବତ କରାଯିବନି, ଏମିତି ସେ କେତେ ଗୋଟେ କଥା।
ହୁଁ। ହୁଁ।
ତାକୁ କୁହନ୍ତି ଜନ୍ ମାଗ୍ନା କାର୍ଟା 1215।
ଆଜ୍ଞା।
ତ ଏଇ ଯୋଉ ଗୋଟେ ବିରାଟ ବିପ୍ଳବ ସର୍ବସାଧାରଣଙ୍କର,
ଆଜ୍ଞା।
ଏଇଟା ମଝିରେ ମଝିରେ ୟାର ବିଭିନ୍ନ ସ୍ଥାନରେ ଆମର ଭାରତ ବର୍ଷରେ ମହାତ୍ମା ଗାନ୍ଧୀ ୟାକୁ ଆରମ୍ଭ କଲେ।
ହୁଁ। ଆଜ୍ଞା।
ଯୋଉଟା ମାନେ ତାକୁ ପୁରା ବିସ୍ତାର କରିଦେଲେ, ବିସ୍ତୃତ କରିଦେଲେ ମହାତ୍ମା ଗାନ୍ଧୀ।
ନା, ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ଅଜଣା ଚାପ ବି ରହୁଛି, ଗୋଟେ ଅଦୃଶ୍ୟ ଚାପ ରହୁଛି, ଯାହାଫଳରେ କି ଆମ ସିଭିଲ ସୋସାଇଟି ପ୍ରତିକ୍ରିୟାଶୀଳ ହେଉନାହିଁ। ଭୟ ରହୁଛି ଯେ ଆମେ କାଳେ କିଛି କହିଲେ ସରକାର ଆମ ଉପରେ କିଛି ଆକ୍ସନ୍ ନେବେ, ସେଇ ଭୟଟି ଆମକୁ ଘାରୁଛି।
ସେ ଚାପ ସେ ନାଇଁ, ତା ନୁହେଁ। ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ସରକାର କଣଟା କରି ପକେଇବେ? କିଛି କରିପାରିବେନି।
ଆଉ ଯଦି କରିପାରିବେନି ତାହେଲେ ଆମର ଭୟ କାହାକୁ?
ସେଇଟା ନୁହେଁ,
ଯଦି ନାଇଁ, ଯଦି କରିପାରିବେନି ଆମର ଭୟ କାହାକୁ?
କଣଟା କରି ପକେଇବେ?
ଆମେ ଏକାଠି କାହିଁ ହେଇପାରୁନେ?
ଭୟ ନାହିଁ, ମୁଁ କହିଲି ଭୟ ନାହିଁ, ସ୍ୱାର୍ଥପରତା ଏବଂ ଉଦାସୀନତା।
ହଁ। ହୁଁ।
ଭୟ କାହିଁ କରିବେ?
ସାର୍, ଆମେ କ'ଣ ଏତେ ସ୍ୱାର୍ଥପର? ଯଦି ଆମ ପରିବାରର ସେ ଝିଅଟି ହେଇଥାନ୍ତା, ଆମ ସମ୍ପର୍କୀୟ ସେ ଝିଅଟି ହେଇଥାନ୍ତା, ତାହେଲେ ଆମ ଉପରେ ବିତିଲେ ହିଁ ଆମେ ପ୍ରତିକ୍ରିୟାଶୀଳ ହେବା। ଆମ ଉପରେ ନ ବିତିବା ଯାଏଁ ଆମେ ପ୍ରତିକ୍ରିୟାଶୀଳ ନୁହେଁ।
ହଁ ନା, ଆପଣ ମନେ ପକାନ୍ତୁ, ଉତ୍ତରପ୍ରଦେଶର ଜଣେ ଭୂତପୂର୍ବ ଚିଫ ମିନିଷ୍ଟର ଗୋଟେ ଧର୍ଷଣ କେସରେ ପିଲା କେତେ ଜଣ ଧର୍ଷଣ କରିଥିଲେ।
ଆଜ୍ଞା।
ହଁ, ଇଏ ପିଲାମାନେ କଣଟା କରି ପକେଇଲେ, ଏଇଟା କଣ ଏତେ ବଡ କଥା, ଇଏ ବଚପନା ହେ, ସେ କହିଲେ ଇଏ ବଚପନା ହେ।
ହୁଁ ହୁଁ। ହୁଁ ହୁଁ ହୁଁ। ହୁଁ।
ତାଙ୍କ ନିଜ ଝିଅ ଯଦି ହେଇଥାନ୍ତା ସେ ଆଉ ଗୋଟେ କଥା କହିଥାନ୍ତା।
ହୁଁ। ସାର୍, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ତ ପରିପକ୍ୱ ଲୋକ, ଆପଣମାନେ ସମାଜକୁ ବୁଝିଛନ୍ତି, ବ୍ୟବସ୍ଥାକୁ ବୁଝିଛନ୍ତି, ସରକାରରେ ରହିଛନ୍ତି, କ'ଣ ଦରକାର ସରକାରକୁ ଏ ବାବଦରେ ବି ଭଲ ଭାବରେ ବୁଝିଛନ୍ତି।
ତେଣୁ
ତା ସତ୍ତ୍ୱେ ଏ ପ୍ରସଙ୍ଗ ସାମ୍ନାକୁ କାହିଁକି ଆସିପାରୁନି? ଏ ପ୍ରସଙ୍ଗ କେମିତି ଛୁଇଁ ପାରୁନି ଆପଣଙ୍କୁ? ଏବଂ ଆପଣମାନଙ୍କ ଭିତରେ ଗୋଟେ ଅସମ୍ଭବ ନୀରବତା ମୁଁ ଦେଖୁଛି ପ୍ରତିକ୍ରିୟାକୁ ନେଇକରି।
ହଁ, ତା ସତ କଥା,
ତାହେଲେ ଲିଡ୍ କିଏ ନେବ?
ତା ସତ କଥା।
ତାର ନେତୃତ୍ୱ କିଏ ନେବ? ସ୍ୱର କେମିତି ଉଠିବ? ଆପଣ ଯଦି କହିବେ ଯେ ମୁଁ ସବୁକିଛି ଅନୁଭବ କରୁଛି କିନ୍ତୁ ମୁଁ ପ୍ରତିକ୍ରିୟାଶୀଳ ହେଇପାରୁନାହିଁ, ତାହେଲେ ଲିଡ୍ ବା ତାକୁ ଲିଡ୍ ନେଇକରି ଆଗକୁ ପହଞ୍ଚେଇବ କିଏ? ସରକାରଙ୍କୁ ପ୍ରସ୍ତାବ ଦେବ କିଏ? କାରଣ ଆପଣମାନେ ସରକାର ବା ଆପଣମାନେ ବହୁତ କିଛି ପାଇଛନ୍ତି, ବର୍ତ୍ତମାନ ସମୟ ଆସିଛି ଆପଣ ବି ସମାଜକୁ ଦେବେ ନା।
ରାଇଟ୍।
ଯେତେବେଳେ ଘଟଣା ଶୋଚନୀୟ ହେବା ପାଇଁ ଯିବ, ସେତେବେଳେ ଜଣେ କିଏ ବାହାରିବ, ଜଣେ ବାହାରିଲେ ସମସ୍ତେ ବାହାରିବେ।
ସାର୍, ଆଉ କ'ଣ ହେଇଥାନ୍ତା? ପ୍ରତ୍ୟେକ ଦିନ ଘଟଣା ସାମ୍ନାକୁ ଆସୁଛି।
ଆପଣ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଏଗୁଡ଼ା ଆଜି ନହେଲେ କାଲି ନହେଲେ ପରଦିନ ଜଣେ କେହି ବାହାରିବ ଏବଂ ଏ ଘଟଣାକୁ ସେ ଇଏ କରିବ, ନିନ୍ଦା କରିବ ଏବଂ ଅନ୍ୟମାନେ ତା ସାଙ୍ଗେ ଯୋଗ ଦେବେ।
ହୁଁ। ହଁ। ଆଜ୍ଞା। ସାର୍, ଆପଣମାନେ ଏକାଠି ହେଇପାରିବେନି? ତାହେଲେ ଆପଣଙ୍କ ଭିତରୁ କେହି ଜଣେ ଆସିକରି ସ୍ୱର ଉଠେଇ ପାରିବେନି? ଆମେ ସରକାରଙ୍କୁ, ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ଅନୁଭୂତି ବହୁତ ଅଛି, ସରକାରଙ୍କୁ ଯଦି ଆପଣ ପରାମର୍ଶ ଦିଅନ୍ତେ ତାହେଲେ ସରକାର ଏ ବାବଦରେ ଚିନ୍ତା ବି କରନ୍ତେ। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣଙ୍କର ମାତ୍ରାଧିକ ନୀରବତା ଏଇ ଅନେକ ପ୍ରଶ୍ନ ବି ସୃଷ୍ଟି କରୁଛି।
ଦୁଇ ରକମ ପରାମର୍ଶ।
ହଁ।
ଗୋଟେ ହେଲା ଜଣେ ମାଗିଥିଲେ ପରାମର୍ଶ ତାଙ୍କୁ ଦିଆଯିବ, ଦ୍ୱିତୀୟ ହେଲା ଉପରେ ପଡି ଗୋଟେ ପରାମର୍ଶ ଦିଆଯିବ।
ହଁ। ହଁ।
ବର୍ତ୍ତମାନ ଅବସ୍ଥାରେ ଉପରେ ପଡି ଗୋଟେ ପରାମର୍ଶ ଦେବେ, ଉପରେ ପଡି ଯୋଉ ପରାମର୍ଶ ଦେବେ ତାର ମୂଲ୍ୟ ବହୁତ କମ।
ହଁ। ହଁ। ହୁଁ।
ମାଗିଥିବା ପରାମର୍ଶର ଆପଣ ଥିବେ, ତାର ମୂଲ୍ୟ ବହୁତ ବେଶୀ। ଏପର୍ଯ୍ୟନ୍ତ ପରାମର୍ଶ କେହି ମାଗିନାହାନ୍ତି।
କିନ୍ତୁ ଏ ସୋସାଇଟି, ଏ ସମାଜ ପ୍ରତି ଆପଣମାନଙ୍କ ଭଳିଆ ବୁଦ୍ଧିଜୀବୀଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବା ବି ଉଚିତ ନା? ଆପଣ ତ ସମାଜଠାରୁ ବହୁତ ପାଇଛନ୍ତି। ଆପଣ କ'ଣ ନ ପାଇଛନ୍ତି ସାର୍? ପ୍ରତିଷ୍ଠା ପାଇଛନ୍ତି, ପରିଚୟ ପାଇଛନ୍ତି, ପଦବୀ ପାଇଛନ୍ତି, ଲୋକପ୍ରିୟତା ପାଇଛନ୍ତି। ଏତେ ସତ୍ତ୍ୱେ ଆପଣମାନେ ବର୍ତ୍ତମାନ ସମାଜକୁ ମଧ୍ୟ କିଛି ଦେବା ଦରକାର। ଯେଉଁ ସମାଜରେ ଆପଣମାନେ ବି ରହୁଛନ୍ତି, ସେଇ ସମାଜଟି ଯଦି ବିଗୁଡ଼ୁଛି, ପରିସ୍ଥିତିରେ ଯଦି ସୁଧାର ଆସୁନାହିଁ, ତାହେଲେ ସେ ଦାୟିତ୍ୱ ବି ତ ଆପଣଙ୍କର ନା ସାର୍?
ନାଇଁ, ମୁଁ କହିବି ଭବାନୀ, ମୁଁ ତମ ସାଙ୍ଗେ ରାଜି ଯେ ଆମେ ଏଥିରେ ବିଫଳ ହେଇଛୁ। ସମୟ ଆସିଲାଣି ଆମମାନେ ମୁହଁ ଖୋଲିବାର। ଆମେ ମୁହଁ ଖୋଲିବୁ।
ସାର୍, ମୁଁ କେବେ ଦେଖିବି ଯେ ଆପଣମାନେ ସରକାରଙ୍କୁ ପ୍ରସ୍ତାବ ଦେବେ? ଆପଣ ଜଣେ ପୂର୍ବତନ ପୋଲିସ ଡିଜି, ଆପଣଙ୍କର ଖୁବ୍ ପ୍ରତିଷ୍ଠା, ଖୁବ୍ ଲୋକପ୍ରିୟତା, ଖୁବ୍ ପରିଚୟ, ଖୁବ୍ ଭଲ ଅଧିକାରୀ ମଧ୍ୟ ଥିଲେ। ଆପଣ ଏତେ ବଡ଼ ନାଁ କମେଇଛନ୍ତି। ଆପଣ 5ଟି 6ଟି ପ୍ରସ୍ତାବ ଯଦି ସରକାରଙ୍କୁ ଦିଅନ୍ତେ ଯେ ସରକାର ଏଇ ଦିଗରେ ଆଗକୁ ବଢ଼ିବା ଦରକାର, ନାରୀ ନିର୍ଯାତନା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଆମକୁ ଏଇ ପ୍ରସଙ୍ଗ ଆନ୍ଦୋଳିତ କରୁଛି, ଆପଣମାନେ ଏକାଠି ହୁଅନ୍ତୁ ନା ସାର୍? ଆପଣଙ୍କୁ କିଏ ମନା କଲା?
ହଁ, ଏଇଟା ସତ କଥା, ଏକାଠି ହବା କଥା। ଏଥିପାଇଁ ପ୍ରୟାସ ଆମମାନେ କରିବା।
ଓକେ, ମୁଁ ଦେଖୁଛି ସାର୍, ଅନୁଭବ କରୁଛି ଆପଣଙ୍କ ଭିତରେ ମଧ୍ୟ ଯନ୍ତ୍ରଣା ଅଛି, କଷ୍ଟ ଅଛି। ଆପଣ ମଧ୍ୟ ଆଜି ଚିନ୍ତା କରୁଛନ୍ତି ଯେ ଆପଣମାନେ ଏକାଠି ହେବେ। ସେ ସମୟ ଆସି ପହଞ୍ଚିଲାଣି ସାର୍। It's high time, ବହୁତ ହେଇଗଲାଣି। ଆପଣମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ, ସରକାରଙ୍କୁ ପ୍ରସ୍ତାବ ଦେବାକୁ ପଡ଼ିବ। ଗଠନମୂଳକ ପ୍ରସ୍ତାବ ଦେଲେ ହିଁ ସରକାର ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ ବୋଲି ଆମର ବିଶ୍ୱାସ। ଏବଂ ଏ ବାବଦରେ ଆମ ସମସ୍ତଙ୍କର ଦାୟିତ୍ୱ, ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ବା ନାଗରିକ ସମାଜ ବା ସଭ୍ୟ ସମାଜ, ସମସ୍ତେ ଆଗେଇ ଆସିବା ଉଚିତ। କାରଣ it's high time sir, ବହୁତ ଡେରି ହେଇଗଲାଣି। ଯଦି ଏହାକୁ ନ ରୋକିବା ଆମେ, ତାହେଲେ ଏହାର ଖରାପ ପ୍ରଭାବ ଆମ ଉପରେ, ଆମ ସମାଜ ଉପରେ ପଡ଼ିବ। ଯେଉଁ ସମାଜକୁ ନେଇକି ଆଜି ଆମେ ବଞ୍ଚୁଛେ, ଯେଉଁ ସମାଜ ଆମକୁ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି, ପଦବୀ ଦେଇଛି, ଲୋକପ୍ରିୟତା ଦେଇଛି, ଆମକୁ ଆଜି ଚିନ୍ତା କରିବାର ସମୟ ଆସିଛି। କନକ ନ୍ୟୁଜ୍ ଏଇଥିପାଇଁ ଏ ବିତର୍କକୁ ସାମ୍ନାକୁ ଆଣିଛି, କାରଣ ଆପଣମାନେ ମାତ୍ରାଧିକ ନୀରବ ରହିଛନ୍ତି। ଆମ ସମାଜ ଏକଦମ ସ୍ୱାର୍ଥପର ପାଲଟି ଯାଇଛି। ସେଇଥିପାଇଁ ଏ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ।